ରୂପା, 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 ଉଠୁ, ତତେ ମୁଁ ଗୋଟେ ମଜା କଥା କହିବାକୁ ଆସିଛି। ଆରେ, ଏତେ ଶୀଘ୍ର ଶୋଇପଡ଼ିବୁ ସେ କଥା ମୁଁ ଭାବି ବି ନଥିଲି। ରୂପା, ଉଠୁ।
ଏମିତି କିଛି ହଉ ବୋଲି ମୁଁ କେବେ ବି ଚାହିଁନଥିଲି ମାମା। ମୋ ପାଖରେ କିନ୍ତୁ ଆଉ କିଛି ଉପାୟ ନଥିଲା। ମୋର ଇଚ୍ଛା ନଥିଲେ ବି ମୁଁ ସବୁ କିଛି ମାନି ନେବାକୁ ବାଧ୍ୟ ହେଲି। ମୁଁ କେବେ ବି ଏ ଘରର ଅଶୁଭ ଚିନ୍ତା କରିନି, ସବୁବେଳେ ଏ ଘରର ଶୁଭ ହିଁ ଚାହିଁଛି। ଏ ପରିବାର ସମସ୍ୟା ସମାଧାନ ହଉ ବୋଲି ହିଁ ମୁଁ ଚାହିଁଥିଲି। ଆଜି ଏ ଘରେ ଯାହା ବି ହେଲା ସେ ସବୁର ଦାୟୀ ହେଉଛି ମୁଁ। ତମର ଏ ଅବସ୍ଥା ପାଇଁ ବି ଦାୟୀ ହେଉଛି ଖାଲି ମୁଁ, ମୁଁ ହିଁ କେବଳ ଦାୟୀ।
ଏସବୁ କେମିତି ହେଇଗଲା? ମୁଁ କେମିତି କିଛି ଜାଣିପାରିଲିନି। ମୁଁ ନିଜେ ହିଁ ବୁଝିପାରୁନି। ଏ ବାହାଘର ରୂପାଙ୍କ ସହିତ ନ ହେଇ ସ୍ତୁତିଙ୍କ ସହିତ ହେଲା। ମୁଁ ଏବେ କ'ଣ କରିବି? କ'ଣ କରିବି ମୁଁ ଏବେ? ମୁଁ ଯୋଉ ଉଦ୍ଦେଶ୍ୟ ନେଇ ଘରେ ଜୋଇଁ ହୋଇ ରହିବାକୁ ଚାହୁଁଥିଲି, ସେ ଲକ୍ଷ୍ୟକୁ କେମିତି ହାସଲ କରିବି? କେମିତି?
କଣ ହେଲା ଜେଜେମା? କାହିଁ ଏତେ ଜୋର ପାଟି କରୁଛ? ଶୋଇବାକୁ ବି ଦଉନ। କଣ ହେଲା? କଣ କହିବାକୁ ଚାହୁଁଛ?
ସ୍ତୁତି ଆଉ ଦୁର୍ଜ କଥା।
କଣ ହେଇଛି ତାଙ୍କର?
ଚାରି ପାଞ୍ଚରୁ ଗଲେ, ବାହାଘର ସରିଛି କି ନାହିଁ, ଦୁଇ ଜଣଙ୍କ ଭିତରେ ଝଗଡ଼ା ଆରମ୍ଭ ହେଇଗଲା। ମାନେ କଳି ସାପ ନେଉଳ ଭଳି, କେହି କାହାର ମୁହଁ ଦେଖିବାକୁ ଚାହୁଁନାହାନ୍ତି।
ତମେ ସତ କହୁଛ?
ଆଲୋ, ନିଜ ଆଖିରେ ପରା ମୁଁ ଦେଖିକି ଆସିଛି। ଦିହେଁ ଦିହେଁଙ୍କ ଛାଇରେ ବି ବାଟ ଚାଲିବାକୁ ପ୍ରସ୍ତୁତ ନୁହନ୍ତି।
ତା ମାନେ ତ ଆମ ପ୍ଲାନ୍ ସକ୍ସେସଫୁଲ ହେଇଛି।
ତାଙ୍କ ବର୍ବାଦୀ ଦେଖିଲେ ଆହୁରି ମଜା ଆସିବ।
ଗୁଡ୍, ଭେରି ଗୁଡ୍। ଏବେ ସବୁଦିନ ସେମାନଙ୍କ କଳି ଝଗଡ଼ା ଦେଖିଲେ ମଜା ଆସିଯିବ।
ସରି ସ୍ତୁତି।
ସରି କହିବା କିଛି ଦରକାର ନାହିଁ ଭାଇ। ତମର ଏ ଭଉଣୀ ତମ ପାଇଁ କିଛି ବି କରିପାରେ।
ଏ ଭାଇ ଆଜି ଜୀବନରେ ତୋତେ ପ୍ରଥମ ଥର ପାଇଁ କିଛି ମାଗୁଛି। ରୂପାର ଜୀବନ ବଞ୍ଚେଇବା ପାଇଁ ତୋ ଭାଇ ଆଜି ତୋ ଆଗରେ ଭିକ ମାଗୁଛି।
ତମେ ଏସବୁ କରୁଛ ନା? ତମେ ଏସବୁ କରୁଛ ନା?
ନା, ଯାହା ବି ହେଇଛି ଏସବୁରେ ମୋ ଭାଇଙ୍କର କୌଣସି ଦୋଷ ନାହିଁ।
କାହିଁକି କେଜାଣି ସ୍ତୁତିର ସେ ଅସହାୟ ମୁହଁଟା ବାରମ୍ବାର ମୋ ଆଖି ଆଗରେ ନାଚି ଯାଉଛି। ମୁଁ ତାକୁ ଚାହିଁଲେ ବି ଭୁଲି ପାରୁନି।
ତମେ ମାନେ ମୋ ଭାଇ ଭଉଣୀ, ଏ ଘର ବି ମୋର ନିଜ ଘର। କିଏ କେବେ କଣ ନିଜ ଘରେ ଚୋରି କରେ? ରୂପା ଦେଖ, ରୂପା। ଚୁପ୍, ଏକଦମ ଚୁପ୍, ବନ୍ଦ କର ଡ୍ରାମା।
ମୁଁ ଛୋଟବେଳେ ସ୍ତୁତି ସାଙ୍ଗରେ ଯାହା କରିଥିଲି, ଏବେ କ'ଣ ଠିକ୍ ସେଇଆ କଲି? ରୂପା ଜାଗାରେ ସ୍ତୁତିକୁ ବାହା ଦେଇ ମୁଁ ଭୁଲ କରିଛି କି ଠିକ୍ କରିଛି, ମୁଁ ନିଜେ ହିଁ ଭାବିପାରୁନି। ଆଉ ମୋ ଭୁଲ ପାଇଁ ସ୍ତୁତି ସାରା ଜୀବନ କଷ୍ଟ ପାଇବନି ତ?
କଷ୍ଟ ନ ପାଇଲେ ବି ମୁଁ ସିଚୁଏସନ୍ ଏମିତି କରିବି, ସେ ସାରା ଜୀବନ କଷ୍ଟ ପାଇବେ।
କ'ଣ ତମେ କହିବାକୁ ଚାହଁ?
ବୁଝିପାରିଲନି? ମୁଁ ତ ନ ବୁଝିଲା ଭଳି କିଛି ବି କହିନି। ତମେ ଯାହା ପ୍ରଶ୍ନ ପଚାରିଲ ତାର କେବଳ ମୁଁ ଉତ୍ତର ଦେଲି। ମୁଁ ଯାହା କହିଲି ତା ଛଡ଼ା ମୁଁ ଆଉ କିଛି କରିବି ଆଶା ରଖୁଛ କି?
ଏଇ, ଭୁଲରେ ଯଦି ସ୍ତୁତିକୁ କଷ୍ଟ ହେଲା ଭଳି କିଛି କରିଛ, ତାହେଲେ ମୋ ଠାରୁ ଖରାପ କେହି ହେବେନି।
ତମେ କୋଉଦିନ ଭଲ ଥିଲେ ଯେ ତମଠୁ ଖରାପ ଛଡ଼ା ଭଲ ଆଶା କରାଯାଇପାରିବ? ଏବେ କିନ୍ତୁ ହଠାତ୍ ଏତେ ଭାଇ ପ୍ରେମ କୋଉଠୁ ଆସିଲା? ମୁଁ ଯେବେଠୁ ତମକୁ ଜାଣିଛି, ତମେ ସ୍ତୁତିଙ୍କୁ ଭଉଣୀ ଭଳି କେବେ ବି ଟ୍ରିଟ୍ କରିନ। ସେଇଥିପାଇଁ ରୂପା ଜାଗା ସ୍ତୁତିକି ନେଇ ବେଦିରେ ବସେଇଦେଲ। ଭାଇ ହେଇକି ନିଜ ଭଉଣୀ ସହିତ କିଏ ଏମିତି କରିପାରେ, ମୁଁ ସେ କଥା ଭାବି ବି ପାରୁନି।
Just shut up! ଯୋଉ ବିଷୟରେ ତମେ କିଛି ଜାଣିନ ସେ ବିଷୟରେ ମୁଣ୍ଡ ନ ଖେଳେଇ ତମେ ନିଜ କଥା ଭାବ।
ଠିକ ଅଛି, ଯଦି ମୁଁ ଜାଣିନି ତାହେଲେ ସତଟା କ'ଣ କହୁନ? ଆଟଲିଷ୍ଟ ତମେ ସାହସ କରି କିଛି କହିପାରିଲେ ସେ ଲୋକଟା ପ୍ରତି ମୋର ସମ୍ମାନ ଆସିବ, ଯିଏ ମୋଠୁ ପ୍ରତିଶୋଧ ନେବା ପାଇଁ ନିଜ ଭଉଣୀକୁ ସାକ୍ରିଫାଇସ୍ କରିବା ପାଇଁ ପଛାଇନି।
ପ୍ରତିଶୋଧ? ଆରେ ପ୍ରତିଶୋଧ ତାଠୁ ନିଆଯାଏ ଯିଏ ଶତ୍ରୁ, ଶତ୍ରୁ ହେଇ ଟକ୍କର ଦେବାର କ୍ଷମତା ଯାହା ପାଖରେ ଅଛି। ଆଉ ତମର ତ ଶତ୍ରୁ ହେବାର ଯୋଗ୍ୟତା ହିଁ ନାହିଁ। ତମଠୁ ମୁଁ କ'ଣ ପ୍ରତିଶୋଧ ନେବି? ହଁ, ଏ ଘରେ ତମେ ତମ ସୀମା ଭିତରେ ରୁହ, ତା ନହେଲେ ତମ ସାଙ୍ଗରେ କ'ଣ ଯେ ହବ ସେଇଟା ତମେ ଭାବି ପାରିବନି।
ତେ ଉଠ, ତେ ଉଠନ୍ତୁ।
ମାମା, ମୁଁ ବହୁତ ଖୁସି ମାମା, ଯାହା ହଉ ତମ ସେନ୍ସ ଫେରି ଆସିଲା। ମା ଅମ୍ବିକା ମୋ ଡାକ ଶୁଣିଛନ୍ତି। ତମେ ଜାଣିନ ମାମା, ତମ ପାଇଁ ମୁଁ କେତେ ଟେନସନରେ ଥିଲି। ତମେ ହଠାତ୍ ଏମିତି ସେନ୍ସଲେସ୍ ହେଇଯିବା ଦେଖି ମୁଁ ବହୁତ ଡରି ଯାଇଥିଲି। ମାମା, କ'ଣ ହେଇଛି? ତମେ ଠିକ ଅଛ ତ?
ସେ ଆସୁ, ସେ ଘରକୁ ଆସୁ। ଏ ଘରେ ବହୁତ ଅସୁବିଧା ହଉ। ହଁ, ମୋ ସମସ୍ତଙ୍କର ଅସୁବିଧା ହଉ। ସେ ଆସୁ ଘରକୁ।
କ'ଣ ହେଲା ବାବା, ହଠାତ୍ ମୋତେ ଏଇଠିକି ଡକେଇଲେ?
ବ।
ମୁଁ ଠିକ୍ ଅଛି, କୁହନ୍ତୁ ଆପଣ।
ଦେଖ ବାବା, କାଲି ଯାହା ସବୁ ଘଟିଗଲା ସେ ବିଷୟରେ ଆଲୋଚନା କରିବା ପାଇଁ ମୁଁ ତତେ ଡାକିଥିଲି।
ଏଥିରେ ଆଲୋଚନା କରିବା କ'ଣ ଅଛି ବାବା? ଯାହା ହେବାର କଥା ତ ହେଇସାରିଲାଣି, ତା ଛଡ଼ା ଆମ ହାତରେ ବି ଆଉ କ'ଣ ଅଛି?
ଏମିତି କିଛି ହବାଟା ଆମେ ଚାହିଁନଥିଲେ କି ଏମିତି କିଛି ହବ ବୋଲି ଆମେ ବି କେବେ ଭାବିନଥିଲେ। କିନ୍ତୁ ବାବା, ପରିସ୍ଥିତି ଆଗରେ ବେଳେବେଳେ ମଣିଷକୁ ହାର ମାନିବାକୁ ପଡ଼ିଥାଏ ଆଉ ନିଜ ଇଚ୍ଛା ବିରୁଦ୍ଧରେ କିଛି କଥାକୁ ମାନି ନେବାକୁ ପଡ଼ିଥାଏ।
ଆପଣ ତାହେଲେ ଏବେ କ'ଣ କହିବା ପାଇଁ ଚାହାନ୍ତି?
ନାଇଁ, ଭାବିବା ବିଷୟ କିଛି ନାହିଁ ଯେ, ମୁଁ କହୁଥିଲି ଗୋଟେ ରିସେପସନ୍ ପାର୍ଟିର ଆୟୋଜନ କଲେ ଭଲ ହୁଅନ୍ତା। ସେଠି ସାମ୍ବାଦିକମାନଙ୍କୁ ଡାକିବା ଆଉ ସେଠି ସେମାନଙ୍କୁ କହିବା ଯେ ଦୁର୍ଜୟ ସାଙ୍ଗରେ ରୂପାର ବାହାଘର ହେଇନି, ସ୍ତୁତିର ବାହାଘର ହେଇଛି। ତାହେଲେ କେହି କିଛି ଆମକୁ ଆଙ୍ଗୁଠି ଉଠାଇବା ଆଗରୁ ଆମେ ତାଙ୍କ ମୁହଁ ବନ୍ଦ କରିଦେବା।
କିନ୍ତୁ ବାବା,
ଦେଖ ମୁନା, ଯଦି ଦୁର୍ଜୟ ସାଙ୍ଗରେ ରୂପାର ବାହାଘର କଥାଟା ଆମ ଭିତରେ ସୀମିତ ଥାନ୍ତା ତାହେଲେ କାହାକୁ କିଛି କହିବାକୁ ଦରକାର ପଡ଼ିନଥାନ୍ତା, ଆଉ ଘର କଥାଟା ଆମର ଘର ଭିତରେ ରହିଥାନ୍ତା। କିନ୍ତୁ ଦୁର୍ଜୟ ସାଙ୍ଗରେ ରୂପାର ବାହାଘର ସ୍ଥିର ହୋଇଥିଲା ବୋଲି ସାମ୍ବାଦିକମାନେ ଜାଣିଥିଲେ ଆଉ ସହରର ସମସ୍ତେ ବି ଜାଣିଛନ୍ତି। ତେଣୁ ଯାହା କିଛି ହେଇଛି ଆମେ ସମସ୍ତଙ୍କୁ ଜଣେଇ ଦେବାଟା ଉଚିତ ବୋଲି ଭାବୁଛି।
ଠିକ୍ ଅଛି, ଆପଣ ଯଦି ସେୟା ଡିସାଇଡ଼୍ କରିସାରିଛନ୍ତି ତାହେଲେ ମୁଁ ଆଉ ଅଧିକାଟା କ'ଣ କହିବି? କିନ୍ତୁ
ଦେଖ ମୁନା, ଯାହା ହେଲା ସେଇଟା ହେଉଛି ଗୋଟେ ଦୁର୍ଭାଗ୍ୟଜନକ, କିନ୍ତୁ ଯାହା ବି ହେଲା ତାକୁ ତ ଆମେ ବଦଳେଇ ପାରିବା ନାହିଁ ନା। ସେଇଥିପାଇଁ ଏ ବାହାଘରକୁ ମୁଁ ମାନି ନେଇଛି, ଆଉ ତୁ ବି ତାକୁ ମାନିନେ। ଆଉ ସ୍ତୁତିର ଏଇ ଭୁଲ ପାଇଁ ତାକୁ କ୍ଷମା କରିଦେ ବାବା।
ଏତେ ସହଜ ନୁହେଁ ବାବା, ଏସବୁ କିଛିକୁ ଭୁଲିବା ପାଇଁ ମୋତେ ତ କିଛି ସମୟ ଲାଗିବ।
ଯାହା ହବାର ଥାଏ ତା ହେଇଯାଏ ମୁନା, ତାକୁ କେହି ବି ଟାଳି ପାରିବେନି। ଦେଖ ବାବା, ସ୍ତୁତି ହଉଛି ଏ ଘରର ଝିଅ, ସିଏ ଭୁଲ କଲା ବୋଲି ତାକୁ କଣ ଆମେ ଘରୁ ବିଦା କରିଦବା? ଦେଖ ବାବା, ଏଇ ରିସେପସନ କାମଟା କରିବା ପୂର୍ବରୁ ରୂପା ସାଙ୍ଗରେ ଟିକେ ଆଲୋଚନା କର, ଯଦି ତାର କିଛି ଆପତ୍ତି ଥିବ।
ଠିକ ଅଛି, ମୁଁ ରୂପା ସାଙ୍ଗରେ କଥା ହଉଛି, ଦେଖାଯାଉ କ'ଣ ହଉଛି।
ମାମା କୁହ, ସତ କୁହ, କ'ଣ ହେଇଛି? କାହାକୁ ଦେଖି ତମେ ଏତେ ଡରୁଛ? କ'ଣ ହେଲା ମାମା, କ'ଣ ହେଇଛି ତମର? ଦେଖ ଡରନି, ମୁଁ ତ ଅଛି ତମ ପାଖେ, ତାହେଲେ ଡରୁଛ କାହିଁକି? କିଛି ବି ହବନି, କୁହ କ'ଣ ହେଇଛି କୁହ। ତାହେଲେ କୁହ, କ'ଣ କିଛି ଖରାପ ସ୍ୱପ୍ନ ଦେଖିଲ?
ମୁଁ ତାକୁ ଦେଖ, ସେ ଆସୁ ଆମ ଘରକୁ। ଲିସା, ଲିସା।
ଲିସା? ଏସବୁ କ'ଣ କହୁଛ ମାମା?
ମୁଁ ସତ କହୁ, ସେ ଆମ ଘରକୁ ଆସୁ, ମତେ ମାରିଦଉ, ମତେ ମାରିଦଉ, ସେଠି ମତେ ମାରିଦଉ ସେ ମତେ। ହଁ, ମତେ ତା ହାତରୁ କେହି ନ ବଞ୍ଚେଇ ପାରିବ, ସେ ମତେ ମାରିଦଉ। ମୁଁ ସତ କହୁ, ସେ ଆସୁ ଆମ ଘରୁ, ମୁଁ ତାକୁ ଦେଖୁ, ମୁଁ ଦେଖୁ ତାକୁ।
କ'ଣ କ'ଣ ଦେଖିଛ ତମେ?
କହୁ, ଦେଖ।
ମୁଁ ଫେରି ଆସିଛି ଦୁର୍ଗା, ମୁଁ ପୁଣି ଥରେ ଫେରିଛି ନୂଆ ଶକ୍ତି ନେଇ, ଯୋଉ ଶକ୍ତି ଆଗ ଶକ୍ତି ଅପେକ୍ଷା ଅନେକ ବେଶୀ। ଏବେ ଖାଲି ତୁ ନୁହେଁ, ତୋ ସହିତ ମୁଁ ତୋ ପରିବାରକୁ ବି ମାଟିରେ ମିଶେଇ ଦେବି। ଯୋଉମାନଙ୍କୁ ତୁ ଭଲ ପାଉ, ଯୋଉମାନଙ୍କୁ ତୁ ଆପଣାର ବୋଲି ଭାବୁ, ସେ ସମସ୍ତଙ୍କୁ ମୁଁ ନିଶ୍ଚିହ୍ନ କରିଦେବି ଦୁର୍ଗା।
ସେ ମତେ ମାରିଦଉ, ମାରିଦଉ ମତେ, ହାତରୁ ମତେ କେହି ବି ବଞ୍ଚେଇ ନ ପାରୁ, କେହି ବି ବଞ୍ଚେଇ ନ ପାରୁ, ସେ ମତେ ମାରିଦଉ।
ମୁଁ ବଞ୍ଚେଇବି। ଆପଣ ଜମା ଚିନ୍ତା କରନ୍ତୁନି, ଆପଣଙ୍କର ମୁଁ କିଛି ହେବାକୁ ଦେବିନି।
ତୁ କ'ଣ?
ତମେ ଏଠି କ'ଣ ପାଇଁ ଆସିଛ? ତମର ଏଠି କ'ଣ କାମ? ମୁଁ ତମକୁ ମନା କରିଥିଲି ନା, ତମେ କେବେ ବି ମୋ ରୁମକୁ କି ମୋ ମାମାଙ୍କ ରୁମକୁ ଆସିବନି ବୋଲି।
ହଁ କମାନ, ତମେ ତ ଭୁଲି ଯାଉଛ ମୁଁ ଏଇଠି ରହୁଛି ଆଉ ଆଗକୁ ବି ରହିବି। ଏଇଟା ମୋର ବି ଘର, ଆଉ ମୋର ବି ଏ ଘରେ ସବୁଠିକି ଯିବାର ଅଧିକାର ଅଛି। ଏସ୍ପେସିଆଲି କାଲି ଯେମିତି ତମେ ମୋ ସହିତ ବିହେଭ୍ କଲ, ସେଇଟାକୁ ମୁଁ ଚ୍ୟାଲେଞ୍ଜ ବୋଲି ମାନି ନେଇଛି। ଆଉ ତମେ ତ ଜାଣିଛ, ଯେଉଁମାନେ ମୋ ସହିତ ଚ୍ୟାଲେଞ୍ଜ କରନ୍ତି ମୁଁ ତାଙ୍କ ପିଛା ଛାଡ଼େନି, ତାଙ୍କ ଆଖପାଖରେ ମୁଁ ସବୁବେଳେ ବୁଲୁଥାଏ।
ମତେ ଇରିଟେଟ୍ କରିବାକୁ ଚେଷ୍ଟା ବି କରନି। ତମେ ମୋ କାକା ଆଉ ଭାଇଙ୍କ ସହିତ ଯୋଉ ସର୍ତ୍ତ ରଖିଥିଲ, ସେଇ ସର୍ତ୍ତ ଅନୁସାରେ ତମେ ଏ ଘରର ଜ୍ୱାଇଁ ହେଇସାରିଛ, ତ ତମ କାମ ସରିଛି। ତମେ ଏ ଘରର ଜ୍ୱାଇଁ ହେଇ ଏ ଘରେ ରହିଛ, ତା ଅର୍ଥ ନୁହେଁ ଆମ ଫ୍ୟାମିଲି ମ୍ୟାଟରରେ ତମେ ଇଣ୍ଟରଫାଇ କରିବ। ସେଇଟା ମୁଁ ଆଟଲିଷ୍ଟ ହେବାକୁ ଦେବିନି।
ତମକୁ ଭଲରେ ଭଲରେ କହୁଛି, ତମେ ଏଠୁ ଚାଲିଯାଅ।
କ'ଣ ହୁକୁମ ଦଉଛ? ମୁଁ କ'ଣ ତମ ଗୋଲାମ? ତମେ ଉଠ କହିଲେ ମୁଁ ଉଠିବି, ତମେ ବସ କହିଲେ ମୁଁ ବସିବି? ଶୁଣ, ମୁଁ ଏ ଘରେ ରହୁଛି ଯେତେବେଳେ ଘର ଲୋକଙ୍କ କଥାରେ।
ତମେ ମୋ ଘର ଲୋକଙ୍କ କଥାରେ, ବିଶେଷ କରି ମୋ ବାପା ମାମାଙ୍କ ମେଟରେ କେବେ ମୁଣ୍ଡ ପୁରେଇବାକୁ ଚେଷ୍ଟା କରିବନି। ମୋ ବାପା ମାମାଙ୍କ କଥା ବୁଝିବା ପାଇଁ ମୁଁ ଏ ଘରେ ଅଛି। ତାଙ୍କ କଥା ଆଜି ପର୍ଯ୍ୟନ୍ତ କେବଳ ମୁଁ ହିଁ ବୁଝି ଆସିଛି ଆଉ ଆଗକୁ ବି ବୁଝିବି। ସେଥିପାଇଁ ମୋର କୌଣସି ବାହାର ଲୋକର ସାହାଯ୍ୟ ଦରକାର ନାହିଁ। ଏଣ୍ଡ ୟେସ୍, ବାହାର ଲୋକ, ତମେ ସବୁଦିନ ପାଇଁ ଏ ଘରର ବାହାର ଲୋକ ହେଇ ରହିବ।
ଦେଖ ତମେ।
ଚାଲିଯାଅ, ଚାଲିଯାଅ ଏଠୁ। I say get out.
Okay, ମୁଁ ତମକୁ ଖୁବ୍ ଶୀଘ୍ର ବୁଝେଇଦେବି ତମେ ବହୁତ ବଡ଼ ଭୁଲ କରୁଛ, ବହୁତ ବଡ଼ ଭୁଲ କରୁଛ ତମେ।
କେମିତି ଅଛୁ ରୂପା?
ହଁ, ଏକ ପ୍ରକାର ଭଲ ଅଛି।
ଯାହା ବି ହେଲା ସେମିତି ହବ ତାର ଆଇଡ଼ିଆ ମୋର ନଥିଲା। ତା ଛଡ଼ା ତୁ ଏଠି ଏତେ ଅପସେଟ୍ ହେଇକିନା ବସିଛୁ, କ'ଣ କହିକି ମୁଁ ତୋତେ ବୁଝେଇବି ସେ କଥା ମୁଁ ନିଜେ ବି ଜାଣିପାରୁନି।
It's okay papa. ଅବଶ୍ୟ ପ୍ରଥମେ ପ୍ରଥମେ ମୁଁ ଏ ବାହାଘର ପାଇଁ ମନା କରୁଥିଲି, କିନ୍ତୁ ପରେ ମୁଁ ମୋ ମାଇଣ୍ଡ ମେକଅପ୍ କରିସାରିଥିଲି। ଯାହା ବି ହେଉଛି ଭଗବାନଙ୍କ ଇଚ୍ଛା ଆଉ ଏ ଘର ଲୋକଙ୍କ ଆଶୀର୍ବାଦ ବୋଲି ମାନି ନେଇଥିଲି। କିନ୍ତୁ ଏମିତି ମୋ ଜୀବନରେ ହଠାତ୍ ହେଇଯିବ ଏସବୁ, ନା ମୁଁ କିଛି ଭାବିପାରୁଛି ନା କାହାକୁ ଦୋଷ ବି ଦେଇପାରୁଛି।
ମୁଁ ବୁଝିପାରୁଛି ରୂପା, ଏବେ କିନ୍ତୁ ମୁଁ ତୋତେ କେବଳ ଏତିକି କହିବି ଯେ ଯାହା ହେଇଯାଇଛି ତାକୁ ଭୁଲିଯା, କାହିଁକିନା ଘଟିଯାଇଥିବା ଘଟଣାକୁ ତ ଆମେ ଚାହିଁଲେ ତ ବଦଳାଇ ପାରିବାନି ନା।
ୟେସ୍ ବାପା, ନୋ ଡାଉଟ୍ କି ସ୍ତୁତି ଯାହା ବି କରିଛି ମୋତେ ସେଥିରେ ବହୁତ କଷ୍ଟ ହେଇଛି, କିନ୍ତୁ ସେସବୁ କଷ୍ଟକୁ ମୁଁ ମ୍ୟାନେଜ୍ କରିବା ଶିଖି ନେଇଛି। ଆଉ ତା ଛଡ଼ା ମୋ ପାଖରେ କିଛି ଉପାୟ ହିଁ ନାହିଁ।
ରାଇଟ୍। ତେବେ ମୁଁ ତୋତେ ଗୋଟେ କଥା କହିବା ପାଇଁ ଏଠିକି ଆସିଛି।
କ'ଣ?
ବାବା ଆଉ ମୁଁ ଡିସାଇଡ଼୍ କରିଛୁ ଯେ ଘରେ ଗୋଟେ ରିସେପସନ୍ ପାର୍ଟି ରଖିବୁ, ସେଥିରେ ତୋର କିଛି ଆପତ୍ତି ନାହିଁ ତ?
ନୋ ବାପା, ବରଂ ମୁଁ ଏଥିରେ ଖୁସି ହେବି, କାହିଁକି ନା ଆମ ଘରେ ଏତେ ବଡ଼ ବାହାଘର ହେଇଛି, ଆଉ ଯଦି ସେ ବାହାଘର ରିସେପସନ୍ ନ ହେବ ତାହେଲେ ଲୋକେ କ'ଣ କହିବେ? ଜାଣିଛ ବାପା, ସ୍ତୁତି ଏମିତି କିଛି କରିବ ଭାଇ ବି ସେ କଥା ଜାଣିନଥିଲେ।
ଜାଣିଛି।
ଆକ୍ଚୁଆଲି ଏ ବାହାଘର ପାଇଁ ଭାଇ ହିଁ ମୋତେ ରାଜି କରେଇଥିଲେ।
କାକା, I am so sorry କାକା, ସୋ ସରି। ଏସବୁ ଯାହା ବି ହେଲା ନା, ସେଥିପାଇଁ ମୁଁ ମୋ ନିଜକୁ ଦାୟୀ ମନେ କରୁଛି। ଯଦି ଦୁର୍ଜୟର ଚ୍ୟାଲେଞ୍ଜକୁ ମୁଁ ଆକ୍ସେପ୍ଟ କରିନଥାନ୍ତି, ତାହେଲେ ଏସବୁ କିଛି ବି ହେଇନଥାନ୍ତା।
It's okay Rudra, leave it. ଯାହା ହେବାର କଥା ତ ହେଇସାରିଲାଣି, ସେସବୁ ଭାବି ଆଉ କିଛି ଲାଭ ଅଛି? ତେବେ ଜାଣିଛୁ ରୁଦ୍ର, ଗୋଟାଏ କଥା ନା, ଗୋଟେ କଥା ଦେଖି ମୋତେ ବହୁତ ଖୁସି ଲାଗିଲା, ଆଉ ସେଇଟା ହେଲା ଏଇଆ ଯେ ରୂପାର ତୁ କେତେ ଯତ୍ନ ନେଉଛୁ, ସବୁବେଳେ ତାର ଏମିତି ତୁ ଯତ୍ନ ନେଉଥିବୁ, ହେଲା?
ମାମା, ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ। ଆଚ୍ଛା ମାମା, ଜାଣିଛ ଗୋଟେ କଥା? ତମେ ଏମିତି ହସିଲେ ମୋତେ ବହୁତ ଭଲ ଲାଗେ। ତମେ ଏମିତି ମନ ଦୁଃଖ କଲେ କି ଡରିଗଲେ ମୋତେ ଜମା ଭଲ ଲାଗେନି। ତମେ ତ ଜାଣିଛ ସବୁବେଳେ ମୁଁ ତମ ପାଖରେ ଅଛି। ତାହେଲେ ଆଜିଠୁ କେବେ ବି ତମେ ମନ ଦୁଃଖ କରିବନି କି ଡରିବନି, ଓକେ? ହଉ, ଠିକ୍ ଅଛି, ମୁଁ ଯାଉଛି, ଏବେ ରେଡ଼ି ହେଇକି ଆସୁଛି, ଠିକ୍ ଅଛି?
ଓକେ। ଏ ରହ ରହ, ତୁ ଆଜି କ'ଣ ପିନ୍ଧୁ ସେଟା ମୁଁ ଚୁଜ୍ କରୁ, ଓକେ?
ଓକେ।
ୱେଟ୍। ତୁ ଆଜି ଏଇ ଡ୍ରେସ୍ ପିନ୍ଧୁ, ହେଲା?